ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଭରସା କଲେ ଏମ୍ଏନ୍ଏସ୍ କମ୍ପାନୀରେ କାର୍ଯ୍ୟରତ 1200ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ। ଯୋଗଦେଲେ ପୂର୍ବ ଉପକୂଳ ଶ୍ରମିକ ସଂଘରେ। ଅନ୍ୟାନ୍ୟ ଶ୍ରମିକ ସଂଘ ଏବଂ ଶ୍ରମିକ ନେତାଙ୍କ ପାଖରୁ ନିରାଶ ହୋଇ ଏବେ ପ୍ରକାଶ ତ୍ରିପାଠୀ ଏବଂ ଅଭିମନ୍ୟୁ ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେମାନଙ୍କୁ ନେଇ ଶୁକ୍ରବାର ସନ୍ଧ୍ୟାରେ ପୂର୍ବ ଉପକୂଳ ଶ୍ରମିକ ସଂଘର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘ ସଭାପତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଶ୍ରମିକମାନଙ୍କୁ ସମ୍ବୋଧନ କରିଥିଲେ। ସେମାନଙ୍କ ସ୍ୱାର୍ଥ ପାଇଁ ସେ ସବୁ ପ୍ରକାର ଉଦ୍ୟମ କରିବେ ବୋଲି ବିଶ୍ୱାସ ଦେଇଥିଲେ। ସମାନ କାମକୁ ସମାନ ଦରମା, ବେଆଇନ ଛଟେଇ ବନ୍ଦ ଏବଂ ପାରାଦୀପରେ ଇଏସ୍ଆଇ ହସ୍ପିଟାଲ ପ୍ରତିଷ୍ଠା ଆଦି ଦାବି ପୂରଣ ଦିଗରେ ସେ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। ତେବେ କମ୍ପାନୀ ମ୍ୟାନେଜମେଣ୍ଟକୁ ଉପଯୁକ୍ତ ସମ୍ମାନ ଦେବା ଏବଂ କୌଣସି ପରିସ୍ଥିତିରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ନ କରିବାକୁ ସେ ଶ୍ରମିକମାନଙ୍କୁ ପରାମର୍ଶ ଦେଇଥିଲେ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏଇଆ ଯେ ଏମ୍ଏନ୍ଏସ୍ କମ୍ପାନୀରେ କାର୍ଯ୍ୟରତ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଶ୍ରମିକ ପୂର୍ବ ଉପକୂଳ ଶ୍ରମିକ ସଂଘ ସହିତ ସାମିଲ ହେଲେ। ସେମାନଙ୍କର ବିଭିନ୍ନ ଯେଉଁ ଅଭାବ ଅସୁବିଧା ରହିଛି, ଦୀର୍ଘ 2 ଦଶନ୍ଧି ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ସେମାନେ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ଏ ସଭାର ଆୟୋଜିତ କରାଯାଇଥିଲା। ଏହି ସଭାରେ ଆମେ ଅବଗତ ହେଲୁ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଠିକାଦାରମାନେ ସେମାନଙ୍କୁ ଯେଉଁ ନିର୍ଯାତିତ କରୁଛନ୍ତି, ସେ ସମସ୍ତ ଆଜି ଆମେ ଅବଗତ ହେଲୁ। ଏଇ ଯେଉଁ ସମସ୍ୟାକୁ ନେଇକି ଆମେ କମ୍ପାନୀ ସହିତ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବୁ, ଗଣତାନ୍ତ୍ରିକ ପଦ୍ଧତିରେ ଆଲୋଚନା କରିବୁ ଏବଂ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ନାଇଁ କି ଅନ୍ୟ କୌଣସି ୟୁନିୟନରେ କିଛି ଲୋକ ଥିଲେ ଏବଂ କିଛି ଲୋକ ଅନ୍ୟ କୌଣସି ୟୁନିୟନରେ ନଥିଲେ, ସେମାନେ ସମସ୍ତେ ଆସି ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଆମେ କହି ଏଇ ଚିନ୍ତାଧାରା କରିଛୁ, ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ଶ୍ରମିକମାନଙ୍କ ସମସ୍ୟାକୁ ନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବୁ। ଆଲୋଚନା ମାଧ୍ୟମରେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଗୋଟେ ଖୁସିର ଦିନ। ଏଏମ୍ଏନ୍ଏସ୍ରେ 1400 ଭଳିଆ ଶ୍ରମିକ କାମ କରୁଛନ୍ତି। ତା ଦେହରୁ 1200 ଭଳିଆ ଶ୍ରମିକ ଆମ ସଂଘର ସଭ୍ୟ ହୋଇ ଆଜି ତାର ସାଧାରଣ ସଭା କରିଛନ୍ତି। ଏବଂ ଆମର ମୁଖ୍ୟ ମୁଦ୍ଦା ହେଉଛି, ଏଠି ଶ୍ରମିକମାନଙ୍କୁ କଣ୍ଟ୍ରାକ୍ଟରମାନେ ଅଯଥା ଛଟେଇ କରୁଛନ୍ତି। ଶ୍ରମିକମାନଙ୍କର ଦାବି ଯେ ଅଯଥା ଛଟେଇ ବନ୍ଦ ହେଉ, ଆମେମାନେ ମଧ୍ୟ ସେ ଦାବି କରିଛୁ। ଦ୍ୱିତୀୟ କଥା ହେଉଛି ସମାନ କାମକୁ ସମାନ ଦରମା। ଏଠି କମ୍ପାନୀ ଲାଭ କରିବା ସତ୍ତ୍ୱେ ସଠିକ୍ ଦରମା ଶ୍ରମିକମାନଙ୍କୁ ଦେଉନି। ଆମେ ଅନୁରୋଧ କରିବୁ, ପତ୍ର ମାଧ୍ୟମରେ ଜଣାଇବୁ ଯେ ଶ୍ରମିକଟି ତାର ଉଚିତ ହକ୍ ନ୍ୟାୟ ପାଉ। ସେଥିପାଇଁ ଆମେ ଆଇନୋଚିତ ଲଢ଼େଇ, ଶୃଙ୍ଖଳାଗତ ଲଢ଼େଇ ଲଢ଼ିବୁ। ଏବଂ ଏଠି ଗୋଟେ ଇଏସ୍ଆଇ ମେଡ଼ିକାଲ ନାହିଁ। ପାରାଦୀପ ବନ୍ଦରରେ ଓଡ଼ିଶାରୁ ପ୍ରାୟ 30% ଶ୍ରମିକ ପାରାଦୀପରେ। ଭୁବନେଶ୍ୱର ବହୁତ ବଡ଼ ବଡ଼ ମେଡ଼ିକାଲ ଅଛି, କିନ୍ତୁ ଏଠି ଇଏସ୍ଆଇରୁ ପଇସା ଯାଉଛି, କିନ୍ତୁ ଇଏସ୍ଆଇ ମେଡ଼ିକାଲଟି ଏଠି ନାହିଁ। ଏଠି ଶ୍ରମିକଟି ଦେହରେ ଖରାପ ହେଲେ ବା ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଭୁବନେଶ୍ୱର ଯିବାକୁ ପଡ଼ୁଛି। ତେଣୁ ଆମର ଦାବି ଆଗାମୀ ଦିନରେ ରହିବ ଯେ ସମସ୍ତ ଶ୍ରମିକମାନଙ୍କ ଦାବି ଯେ ଇଏସ୍ଆଇ ମେଡ଼ିକାଲଟି ପାରାଦୀପରେ ପ୍ରତିଷ୍ଠା କରାଯାଉ। ଏହି ଦାବିକି ନେଇ ଆମେ ଆଗାମୀ ଦିନରେ ଶ୍ରମିକମାନେ ଯେଉଁ ଉତ୍ସାହ ସହିତ ଆମକୁ ବିଶ୍ୱାସ କରି ଆମ ସାଙ୍ଗରେ ସାମିଲ ହେଇଛନ୍ତି, ଆମେ ଆଜି ସଂକଳ୍ପ କରିଛୁ କେବେ ଶ୍ରମିକମାନଙ୍କ ପ୍ରତି ବେଇମାନ ହେବନି। ଶ୍ରମିକ କେମିତି ଉଚିତ ନ୍ୟାୟ ପାଇବ, ସିଏ କେମିତି ଶ୍ରମିକମାନେ ବଞ୍ଚିଲେ ଶିଳ୍ପ ବଞ୍ଚିବ, ଆମେ ସେଇ ନ୍ୟାୟରେ ଶିଳ୍ପଟି ରହୁ, ଶ୍ରମିକ ବଞ୍ଚୁ, ଶୃଙ୍ଖଳା ରହୁ ଏବଂ ଶ୍ରମିକଟି ତା ହକ୍ ପାଉ, ଏତିକି ଆମର ଆଜି ମୁଦ୍ଦା ନେଇକରି ଆମେ ସାଧାରଣ ସଭା କରିଥିଲୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।